ନମସ୍କାର, ଭାରତ 360 କୁ ସ୍ୱାଗତ। କେନ୍ଦ୍ର କୃଷି ଆଇନ ବିରୋଧରେ ଚାଷୀଙ୍କ ବିଶାଳ ରାଲି। ପଞ୍ଜାବ, ହରିୟାଣା, ଉତ୍ତରପ୍ରଦେଶ ଚାଷୀଙ୍କ ଦିଲ୍ଲୀ ଚଲୋ ଡାକରା। ତିନୋଟି ରାଜ୍ୟର ହଜାର ହଜାର ଚାଷୀ ବିଶାଳ ଶୋଭାଯାତ୍ରାରେ ଦିଲ୍ଲୀ ଅଭିମୁଖେ ବାହାରିଛନ୍ତି। ଦିଲ୍ଲୀରେ ବଡ଼ ଧରଣର ଆନ୍ଦୋଳନ ଆଶଙ୍କା କରି ବିଭିନ୍ନ ସ୍ଥାନରେ 144 ଧାରା ଜାରି ହୋଇଛି। ଏହାସହ ଦିଲ୍ଲୀକୁ ଲାଗିଥିବା ସବୁ ରାଜ୍ୟର ସୀମାରେ ଚାଷୀଙ୍କ ରାଲିକୁ ଅଟକାଇଛି ପୋଲିସ। ପୋଲିସ ବାଧା ଦେବା ବେଳେ ସୃଷ୍ଟି ହୋଇଛି ଉତ୍ତେଜନା। ଚାଷୀଙ୍କ ଉପରେ ପାଣି ଓ ଲୁହବୁହା ଗ୍ୟାସ୍ ପ୍ରୟୋଗ କରିଛି ପୋଲିସ। ଚାଷୀଙ୍କ ଆନ୍ଦୋଳନ ଯୋଗୁଁ ରାସ୍ତାରେ ଭାରୀ ଯାନ ଅଟକି ରହିଛି। ତା ସହ ଦିଲ୍ଲୀରେ ସୁରକ୍ଷାକୁ କଡ଼ାକଡ଼ି କରିଦିଆଯାଇଛି। ଚାଷୀ ଆନ୍ଦୋଳନ ଯୋଗୁଁ ଦିଲ୍ଲୀର ମେଟ୍ରୋ ସେବା ପ୍ରଭାବିତ ହୋଇଛି। ଫଳରେ ଲୋକେ ନାହିଁ ନଥିବା ହଇରାଣ ହେଉଛନ୍ତି। ସେହିପରି ପଟିଆଲା ଆମ୍ବାଲା ହାଇୱେରେ ଚାଷୀଙ୍କୁ ରୋକିବା ପାଇଁ ବ୍ୟାପକ ପୋଲିସ ମୁତୟନ ହୋଇଛନ୍ତି। ଦିଲ୍ଲୀ ପୋଲିସ ସହ ବିଏସ୍ଏଫ୍ ଓ ସିଆଇଏସ୍ଏଫ୍ ମଧ୍ୟ ସଜାଗ ରହିଛନ୍ତି। କେନ୍ଦ୍ର କୃଷି ଆଇନ ବିରୋଧରେ ଚାଷୀଙ୍କ ବିଶାଳ ରାଲି। ପଞ୍ଜାବ, ହରିୟାଣା, ଉତ୍ତରପ୍ରଦେଶ ଚାଷୀଙ୍କ ଦିଲ୍ଲୀ ଚଲୋ ଡାକରା। ତିନୋଟି ରାଜ୍ୟର ହଜାର ହଜାର ଚାଷୀ ବିଶାଳ ଶୋଭାଯାତ୍ରାରେ ଦିଲ୍ଲୀ ଅଭିମୁଖେ ବାହାରିଛନ୍ତି। ଦିଲ୍ଲୀରେ ବଡ଼ ଧରଣର ଆନ୍ଦୋଳନ ଆଶଙ୍କା କରି ବିଭିନ୍ନ ସ୍ଥାନରେ 144 ଧାରା ଜାରି ହୋଇଛି। ଏହାସହ ଦିଲ୍ଲୀକୁ ଲାଗିଥିବା ଏସବୁ ରାଜ୍ୟର ସୀମାରେ ଚାଷୀଙ୍କ ରାଲିକୁ ଅଟକାଇଛି ପୋଲିସ। ପୋଲିସ ବାଧା ଦେବା ବେଳେ ସୃଷ୍ଟି ହୋଇଛି ଉତ୍ତେଜନା। ଚାଷୀଙ୍କ ଉପରେ ପାଣି ଓ ଲୁହବୁହା ଗ୍ୟାସ୍ ପ୍ରୟୋଗ କରିଛି। ଚାଷୀଙ୍କ ଆନ୍ଦୋଳନ ଯୋଗୁଁ ରାସ୍ତାରେ ଭାରୀ ଯାନ ଅଟକି ରହିଛି।
हम लोग जो मोदी काले कानून है, ऑर्डिनेंस पास किए हैं, उसको रद्द करवाने के लिए हम लोग दिल्ली पहुंच रहे हैं जी।
ਮੋਦੀ ਦੀ ਸਰਕਾਰ ਨੇ ਜਿਹੜੇ ਖੇਤੀ ਦੇ ਸਬੰਧ ਵਿੱਚ ਤਿੰਨ ਕਾਲੇ ਕਾਨੂੰਨ ਪਾਸ ਕੀਤੇ ਆ, ਅੱਜ ਹਿੰਦੁਸਤਾਨ ਦੀਆਂ ਸਾਰੀਆਂ ਕਿਸਾਨ ਜਥੇਬੰਦੀਆਂ ਉਹਦਾ ਵਿਰੋਧ ਕਰ ਰਹੀਆਂ।
हम अभी फतेहगढ़ साहब से जा रहे हैं, हम सीधा दिल्ली को कूच कर रहे हैं और वहाँ जो रोका जाएगा तो वहीं सब सड़कों जाम लगा देंगे।
पानी की बौछार हो रही है, आपको रोकना जा रहा है।
नहीं, वो हम वैसे भी खेतों में जीरी लगाते हैं, खेतों में रहते हैं, कोई ऐसी परवाह नहीं है।
कितना
पानी के क्या हो रहा है, पानी से कुछ नहीं होता।
आगे जाएंगे अभी भी?
आगे जाएंगे, दिल्ली तक जाएंगे मोदी।
ବିଭିନ୍ନ ଦାବି ନେଇ ଟ୍ରେଡ୍ ୟୁନିୟନର ଭାରତ ବନ୍ଦ ପାଳନ। ଏବେ ଦେଖିବା ଏ ସମ୍ପର୍କିତ ଖବର। ନଅ ଦଫା ଦାବି ନେଇ ଦେଶବ୍ୟାପୀ ଧର୍ମଘଟ ଡାକରା ଦେଇଛି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଓ ସ୍ୱାଧୀନ ଫେଡେରେସନ। ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଶ୍ରମ କୋଡ୍ ଓ କୃଷି ଆଇନ ପ୍ରତ୍ୟାହାର, ବ୍ୟାଙ୍କ, ବୀମା, ପ୍ରତିରକ୍ଷା, ରାଷ୍ଟ୍ରାୟତ୍ତ ଉଦ୍ୟୋଗ କ୍ଷେତ୍ରରେ ଘରୋଇକରଣ ବନ୍ଦ କରିବା ଭଳି ବିଭିନ୍ନ ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛି ଟ୍ରେଡ୍ ୟୁନିୟନ। ଆଇଏନ୍ଟିୟୁସି, ଏଆଇଟିୟୁସି, ସିଆଇଟିୟୁ ଭଳି ସମସ୍ତ ଶ୍ରମିକ ସଂଗଠନ ଧର୍ମଘଟରେ ସାମିଲ। କଂଗ୍ରେସ ଏହି ବନ୍ଦକୁ ସମର୍ଥନ କରିଛି। ଭୁବନେଶ୍ୱରରେ ଆନ୍ଦୋଳନ ବେଳେ କିଛି ଆନ୍ଦୋଳନକାରୀଙ୍କୁ ଗିରଫ କରିଛି ପୋଲିସ।
ଶ୍ରମିକ ସଂଗଠନ ଦ୍ୱାରା ସାରା ଭାରତବର୍ଷର ବନ୍ଦ ଯେଉଁ ଡାକରା ଦେଇଛନ୍ତି, ଶ୍ରମିକ ବିରୋଧୀ ଆଇନ, ଚାଷୀ ବିରୋଧୀ ଆଇନ, ଦରଦାମ ବିରୋଧୀ, ତାକୁ ବେଶ କରିକି ଯେଉଁ ଶ୍ରମିକ ସଂଗଠନ ମାନେ ଆନ୍ଦୋଳନ ଡାକରା ଦେଇଛି, ତାକୁ କଂଗ୍ରେସ ଦଳ ପୂର୍ଣ୍ଣ ପ୍ରାଣରେ ସମର୍ଥନ ଜଣାଉଛି।
ଯେଉଁ ଶ୍ରମିକ ୟୁନିୟନ ଡାକରା ଦେଇ ସର୍ବଭାରତୀୟ ସ୍ତରରେ ବନ୍ଦ, ଆମେ ସମର୍ଥନ କରୁଛୁ। ପିକେଟିଂ କରି ସଭାପତି ନିଜେ ଆମ ସାଥିରେ ଥିଲେ, ରାମଚନ୍ଦ୍ର ଖୁଣ୍ଟିଆ ଥିଲେ, କିଶୋର ଜେନା ଥିଲେ, ଆମେ ବୁଲିକିରି ପିକେଟିଂ କରି ଅନୁରୋଧ କରୁଛୁ। ଜବରଦସ୍ତ ନାହିଁ। ବଜାର ଫଜାର ବନ୍ଦ ଅଛି, ମନକୁ ଲୋକ ବନ୍ଦ କରିଛନ୍ତି।
ଶାନ୍ତିପୂର୍ଣ୍ଣ ବନ୍ଦର ଇଫେକ୍ଟ ହବ?
କିଛି ଅଂଶରେ ପଡ଼ିବ, ଫୁଲ୍ ପଡ଼ିବନି। ବିଲକୁଲ ବନ୍ଦ ନହେଲେ ମୁଁ ସେ ବନ୍ଦକୁ ଗ୍ରହଣ କରେ ନା।
ପର୍ଯ୍ୟନ୍ତ ଯେଉଁ ବନ୍ଦ ଡାକରା ଦିଆହେଇଥିଲା, ସକାଳୁ ଏପର୍ଯ୍ୟନ୍ତ ଶାନ୍ତିପୂର୍ଣ୍ଣ ବନ୍ଦ ରହିଛି। ସମସ୍ତେ କୋଅପରେସନ୍ କରୁଛନ୍ତି। ନାଇଁ, ଅପ୍ରୀତିକର ପରିସ୍ଥିତି କୌଣସି ଜାଗାରେ ହେଇନାହିଁ। ଜନସାଧାରଣ ଯେମିତି କଷ୍ଟ ନ ପାଆନ୍ତି, ଆମ୍ବୁଲାନ୍ସ ସେବା ଇତ୍ୟାଦି ଯେମିତି ବାଧାପ୍ରାପ୍ତ ନୁହେଁ, ତାକୁ ଆମେ ଧ୍ୟାନ ଦେଇଛୁ। ଆମର ପାଖାପାଖି 20 ପ୍ଲାଟୁନ୍ ଫୋର୍ସ କେବଳ ବନ୍ଦ ଡ୍ୟୁଟି ପାଇଁ ମୁତୟନ କରାଯାଇଛି। ବିଧାନସଭାର ଯେଉଁ ରେଗୁଲାର ଅନ୍ୟ ଦିନରେ ଥାଏ, ସେ ସୁରକ୍ଷାକୁ କଣ୍ଟିନ୍ୟୁ କରାଯାଉଛି। ତା ବ୍ୟତୀତ ବନ୍ଦ ପାଇଁ ସ୍ପେଶାଲ ଆରେଞ୍ଜମେଣ୍ଟ ମଧ୍ୟ କରାଯାଇଛି।
ବିଭିନ୍ନ ଦାବି ନେଇ ଶ୍ରମିକ ସଂଗଠନ ପକ୍ଷରୁ ଭାରତ ବନ୍ଦ। ଭାରତର ବନ୍ଦର ପ୍ରଭାବ ଭଦ୍ରକ ଜିଲ୍ଲାରେ ଦେଖିବାକୁ ମିଳିଛି। ବନ୍ତ ଛକ ନିକଟରେ କେନ୍ଦ୍ରୀୟ ଶ୍ରମିକ ସଂଗଠନ ଆହ୍ୱାନରେ ଏଆଇସିସିଟିୟୁ ବନ୍ଦ ପାଳନ କରିଛି। ବନ୍ତ ଛକ ନିକଟରେ ଏଆଇସିସିଟିୟୁ ରାଜପଥ ଅବରୋଧ କରିଛି। ଜିଲ୍ଲାର ବିଭିନ୍ନ ସଂଗଠନ ଭିନ୍ନ ଭିନ୍ନ ସ୍ଥାନରେ ବନ୍ଦ ପାଳନ କରୁଛି। ବାଲେଶ୍ୱରରେ ବି ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି।
ବାଲେଶ୍ୱର ଷ୍ଟେସନରେ ଟ୍ରେନ୍ ଅଟକାଇଛନ୍ତି ଆନ୍ଦୋଳନକାରୀ। ରାସ୍ତାରେ ଟ୍ରକ୍ଗୁଡ଼ିକ ଅଟକି ରହିଛି। ଅନୁଗୁଳରେ ବିଭିନ୍ନ ଦାବି ନେଇ ଟ୍ରେଡ୍ ୟୁନିୟନ ଓ ଶ୍ରମିକ ସଂଗଠନ ପକ୍ଷରୁ ଦିଆଯାଇଥିବା ଭାରତ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ପ୍ରାୟ 10ଟି ସଂଗଠନର କର୍ମକର୍ତ୍ତା ନାଲକୋ ସ୍ମେଲ୍ଟର ଓ ସିପିପି କାରଖାନା ଆଗରେ ହରତାଳ କରୁଛନ୍ତି। ଫଳରେ କାରଖାନା ଭିତରକୁ କୌଣସି ସ୍ଥାୟୀ ଓ ଅସ୍ଥାୟୀ କର୍ମଚାରୀ ପ୍ରବେଶ କରିପାରୁନାହାନ୍ତି। ଏହାଛଡ଼ା ଜିଲ୍ଲାର ଅନ୍ୟ ରାଷ୍ଟ୍ରାୟତ୍ତ ଉଦ୍ୟୋଗ, ଘରୋଇ ଉଦ୍ୟୋଗ, ବ୍ୟାଙ୍କ ସମେତ ଗାଡ଼ି ମୋଟର ଚଳାଚଳ ବନ୍ଦ ରହିଛି। ଝାରସୁଗୁଡ଼ା ଜିଲ୍ଲାରେ ମଧ୍ୟ ଭାରତ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ଜିଲ୍ଲାର 3ଟି ପୌରାଞ୍ଚଳ ଓ 5ଟି ବ୍ଲକରେ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଯାନବାହନ ଚଳାଚଳ ବନ୍ଦ ରହିବ ବୋଲି ଶ୍ରମିକ ସଂଗଠନ ସିଟୁ ପକ୍ଷରୁ କୁହାଯାଇଛି। କେନ୍ଦ୍ର ସରକାରଙ୍କ କର୍ମଚାରୀ ବିରୋଧୀ ନୀତି ବିରୋଧରେ ଆଜି ସାରା ଦେଶରେ ବନ୍ଦ ପାଳନ। କଟକ ସହରର ବିଭିନ୍ନ ସ୍ଥାନରେ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ବିଭିନ୍ନ ସ୍ଥାନରେ ଆନ୍ଦୋଳନକାରୀ ପିକେଟିଂ କରୁଥିବା ଦେଖିବାକୁ ମିଳିଛି। ବିଭିନ୍ନ ଶ୍ରମିକ ସଂଗଠନ ପକ୍ଷରୁ ଆଜି ଭାରତ ବନ୍ଦ ଡାକରା ଦିଆଯାଇଛି। ପୁରୀରେ ସିଆଇଟିୟୁ ଓ ପୁରୀ ସହର ଶ୍ରମିକ କର୍ମଚାରୀ ଏକତା ମଞ୍ଚ ସହ ଅନେକ ଶ୍ରମିକ ସଂଗଠନ ଏହି ବନ୍ଦକୁ ସଫଳ କରିବା ପାଇଁ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ତେବେ ବଡ଼ଦାଣ୍ଡରେ କିଛି ଦୋକାନ ବନ୍ଦ ରହିଥିବା ବେଳେ ମାର୍କେଟଗୁଡ଼ିକ ସ୍ୱାଭାବିକ ରହିଛି। ଅଟୋ ରିକ୍ସା ଆଦି ବନ୍ଦ ରହିଛି। ତେବେ ପୁରୀ ରେଳ ଷ୍ଟେସନରେ ପ୍ୟାସେଞ୍ଜର ଟ୍ରେନ୍ ବନ୍ଦ କରିବା ସହ ବସ୍ଷ୍ଟାଣ୍ଡରେ ଓ ପରେ ଦୋକାନ ବଜାର ବନ୍ଦ ରହିବାର କାର୍ଯ୍ୟକ୍ରମ ରହିଛି। ତଥାପି ଜନସାଧାରଣ ମଧ୍ୟ ସହଯୋଗ କରିବାକୁ ଶ୍ରମିକ ସଂଘ ପକ୍ଷରୁ ଅନୁରୋଧ କରାଯାଇଛି। ବିଭିନ୍ନ ଦାବି ନେଇ ଆଜି ବିଭିନ୍ନ ଶ୍ରମିକ ସଂଗଠନ ଭାରତ ବନ୍ଦ ଡାକରା ଦେଇଥିବା ବେଳେ ଏହାର ପ୍ରଭାବ ରାୟଗଡ଼ାରେ ଦେଖିବାକୁ ମିଳିଛି। ଜିଲ୍ଲାରେ କାର୍ଯ୍ୟରତ 9ଟି ସଂଗଠନ କେନ୍ଦ୍ର ସରକାରଙ୍କ ମାରଣା ନୀତିକୁ ବିରୋଧ କରି ରାସ୍ତାକୁ ଓହ୍ଲାଇଛନ୍ତି। ଶ୍ରମିକ ସଂଗଠନର ଶତାଧିକ କର୍ମୀ ସହରର କପିଳାସ ଛକରେ ରାସ୍ତାରୋକ କରିଛନ୍ତି। ଫଳରେ ରାସ୍ତାର ଦୁଇ ପାର୍ଶ୍ୱରେ ଶହ ଶହ ସଂଖ୍ୟାରେ ଭାରୀଯାନ ଅଟକି ରହିଛି। ସେହିପରି ସୋନପୁରରେ ଭାରତ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ଜିଲ୍ଲାର 5ଟି ରାଜ୍ୟ, ଆଞ୍ଚଳିକ ଓ କେନ୍ଦ୍ର ଶ୍ରମିକ ସଂଗଠନର କର୍ମକର୍ତ୍ତାମାନେ ଏହି ବନ୍ଦରେ ସାମିଲ ହୋଇଛନ୍ତି। ବନ୍ଦ ଯୋଗୁଁ ସୋନପୁରରେ ଗାଡ଼ି ମୋଟର ଚଳାଚଳ ବନ୍ଦ ରହିଛି। ଦୋକାନ ବଜାର, ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ ରହିଛି। ସହରର ବିଭିନ୍ନ ସ୍ଥାନରେ ଶ୍ରମିକ ସଂଗଠନ କର୍ମକର୍ତ୍ତା ପିକେଟିଂ କରି ବନ୍ଦ କରୁଛନ୍ତି। ଫଳରେ ଖୋର୍ଦ୍ଧା ବଲାଙ୍ଗୀର ଜାତୀୟ ରାଜପଥରେ ଗାଡ଼ି ମୋଟର ଚଳାଚଳ ବନ୍ଦ ରହିଛି। ରାସ୍ତାର ଉଭୟ ପଟରେ ଶହ ଶହ ଗାଡ଼ି ମୋଟର ଅଟକି ରହିଛି। ଜିଲ୍ଲା ନଗର କଂଗ୍ରେସ ମଧ୍ୟ ଏହି ବନ୍ଦକୁ ସମର୍ଥନ କରିଛି। କେନ୍ଦ୍ର ସରକାରଙ୍କ ଜନବିରୋଧୀ ଓ ଶ୍ରମିକ ବିରୋଧୀ ନୀତି ବିରୋଧରେ ଆଜି ଭାରତ ବନ୍ଦ ପାଳନ। 10ଟି କେନ୍ଦ୍ରୀୟ ଶ୍ରମିକ ସଂଗଠନ ଓ ବିଭିନ୍ନ କେନ୍ଦ୍ରୀୟ ଫେଡେରେସନ ପକ୍ଷରୁ ଦେଶବ୍ୟାପୀ ବନ୍ଦ ଡାକରା ଦିଆଯାଇଛି। ଏହାର ପ୍ରଭାବ କେନ୍ଦ୍ରାପଡ଼ା ଜିଲ୍ଲାରେ ଦେଖିବାକୁ ମିଳିଛି। ତିନି ମୁହାଣୀ, ଦୁହୁରିଆ ଆଦି ବିଭିନ୍ନ ପ୍ରମୁଖ ଅଞ୍ଚଳରେ ପିକେଟିଂ କରାଯିବା ସହ କଟକ ଚାନ୍ଦବାଲି ରାସ୍ତାରୋକ କରାଯାଇଛି। ମୁଖ୍ୟ ରାସ୍ତାକୁ ସଂଗଠନମାନେ ବନ୍ଦ କରିଥିବାରୁ ରାସ୍ତାର ଦୁଇ ପାର୍ଶ୍ୱରେ ଶହ ଶହ ଗାଡ଼ି ଅଟକି ରହିଛି। କେନ୍ଦୁଝର ଜିଲ୍ଲାର 17 ମହକୁମାରେ ବିକ୍ଷୋଭ ଓ ଧାରଣା। 49 ନମ୍ବର ଜାତୀୟ ରାଜପଥ ଓ 20 ନମ୍ବର ଜାତୀୟ ରାଜପଥର ସଙ୍ଗମସ୍ଥଳ ଗାନ୍ଧୀ ଛକରେ ଶ୍ରମିକ ସଂଗଠନର ସଦସ୍ୟମାନେ ରାସ୍ତାରୋକ କରିଛନ୍ତି। ଏଥିପାଇଁ ଗାନ୍ଧୀ ଛକର ଉଭୟ ପାର୍ଶ୍ୱରେ ଅନେକ ଯାନବାହନ ଅଟକି ରହିଛି। ବୌଦ୍ଧ ଜିଲ୍ଲାରେ ଆଇଟିୟୁସି ଏଚ୍ଏମ୍ଏସ୍ଏସ୍ ତରଫରୁ ଆଜି ସର୍ବଭାରତୀୟ ଧର୍ମଘଟ ଓ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଏହି ବନ୍ଦ ଡାକରାକୁ ବୌଦ୍ଧ ଜିଲ୍ଲାରେ ପୂର୍ଣ୍ଣ ସମର୍ଥନ କରୁଥିବା ଦେଖିବାକୁ ମିଳିଛି। ଆଜି ସକାଳୁ ଜିଲ୍ଲାର ବିଭିନ୍ନ ଶ୍ରମିକ ସଂଗଠନ କର୍ମକର୍ତ୍ତାମାନେ ସହରର ବିଭିନ୍ନ ସ୍ଥାନରେ ପିକେଟିଂ କରି ଦୋକାନ ବଜାର ସହ ଯାନବାହନ ଚଳାଚଳକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଛନ୍ତି। ଫଳରେ ସହର ମଧ୍ୟରେ ଶହ ଶହ ସଂଖ୍ୟାରେ ଯାନବାହନ ଅଟକି ରହିଛି। ସେହିପରି ଜିଲ୍ଲାର ହରଭଙ୍ଗା ତଥା କଣ୍ଟମାଳ ବ୍ଲକରେ ମଧ୍ୟ ଏହି ବନ୍ଦ ପାଳନ କରାଯାଉଛି। ବଲାଙ୍ଗୀରରେ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ସକାଳୁ ବଲାଙ୍ଗୀରର ମୁଖ୍ୟ ଡାକଘର ଆଗରେ ଡାକ କର୍ମଚାରୀମାନେ ବିଭିନ୍ନ ସ୍ଲୋଗାନ ଦେବା ସହ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। କେନ୍ଦ୍ର ସରକାରଙ୍କ ଶ୍ରମିକ ମାରଣା ନୀତି ଯୋଗୁଁ ସେମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ବୋଲି କହିଛନ୍ତି।
ଯେଉଁ ବଢ଼ିଛି, ତାର ପ୍ରତିବାଦ ପାଇଁ ଆଜି ବନ୍ଦ ଡାକରା ଏବଂ ଚାଷୀଙ୍କର ଯେଉଁ ତିନିଟା କଳା ବିଲ୍ ପାସ୍ ହେଇଛି, ସେ କଳା ବିଲ୍କୁ ପ୍ରତ୍ୟାହାର କରିବା ପାଇଁ ଯେଉଁ ଫାର୍ମଟି ବ୍ୟବସ୍ଥା ଏବଂ ଚାଷୀ ତାର ମୂଲ୍ୟ ପାଇବ ନାହିଁ ଏଭଳି ଯେଉଁ ଆଇନ ଆସିଛି, ତାହା ଏକ କଳା ଆଇନ। ଏ କଳା ଆଇନକୁ ପ୍ରତ୍ୟାହାର କରିବା ପାଇଁ ଆମର ଦାବି ହେଉଛି, ପ୍ରତ୍ୟେକ ଶ୍ରମିକକୁ ଏବଂ ଆୟକର ଦେଉନଥିବା ସମସ୍ତ ପରିବାରକୁ 6 ମାସ ପାଇଁ ପ୍ରତି ମାସରେ 7500 ଟଙ୍କା ତାଙ୍କ ବ୍ୟାଙ୍କ ଖାତାକୁ ପ୍ରଦାନ କରାଯାଉ।
ବିକାଶ କୋଉ ପ୍ରକାର ବିକାଶ ମୁଁ କିଛି ବୁଝିପାରୁନି। ସରକାର କହୁଛନ୍ତି ଆମର ବିକାଶ ହେଉଛି, ବିକାଶ କାହା ଦ୍ୱାରା ବିକାଶ ହେଉଛି? ଯେଉଁ ଶ୍ରମିକ ଶ୍ରେଣୀର ବିକାଶ ହେଉଛି, ତାର ଖାଇବାର ଗ୍ୟାରେଣ୍ଟି ନାହିଁ, ତାର ଚିକିତ୍ସାର ଗ୍ୟାରେଣ୍ଟି ନାହିଁ, ସେ ବଞ୍ଚିବାର ଗ୍ୟାରେଣ୍ଟି ନାହିଁ। ତେଣୁ ଏ ସରକାର କ'ଣ ବିକାଶ କରୁଛନ୍ତି? ବିକାଶର କିଛି ମାନେ ମୁଁ ବୁଝିପାରୁନାହିଁ, କାହାକୁ ନେଇକି ବିକାଶ? ତେଣୁ ଆମେ କହୁଛୁ, ସରକାରଙ୍କୁ ଆଜି ଅନୁରୋଧ କରୁଛୁ, ଆପଣମାନଙ୍କର ଆଉ ଜରିଆରେ ତାଙ୍କୁ ବାର୍ତ୍ତା ଦେଉଛୁ ଯେ ଯେଉଁ ଶ୍ରମିକମାନେ ଆଜି କାମଧନ୍ଦା ପାଉନାହାନ୍ତି, ଶ୍ରମିକମାନଙ୍କୁ କାମ ଯୋଗାଇ ଦିଆଯାଉ NRGS ଜରିଆରେ ଏବଂ ସମସ୍ତ କୋଭିଡ଼ରେ ଯେଉଁମାନେ ପଡ଼ିଛନ୍ତି ଶ୍ରମିକମାନଙ୍କୁ 750 ଟଙ୍କା ଲେଖାଏଁ ଭତ୍ତା ମାସିକ ଦିଆଯାଉ, 10 କିଲୋ ଚାଉଳ ଯୋଗାଇ ଦିଆଯାଉ, ରେସନ ତାଙ୍କୁ ଦିଆଯାଉ ତାଙ୍କ ପରିବାରକୁ।
ଯେ କେନ୍ଦ୍ର ସରକାର ଯେଉଁ ଅନୈତିକ ଭାବରେ, ଅସାମ୍ବିଧାନିକ ଭାବରେ, ଅଗଣତାନ୍ତ୍ରିକ ଭାବରେ ଯେଉଁ ଏ ମହାମାରୀ ସମୟରେ ଯେଉଁ ନିୟମକୁ ଲାଗୁ କରିଛନ୍ତି, ବିନା ବିରୋଧୀ ଦଳର ଉପସ୍ଥିତି, ଅନୁପସ୍ଥିତି ଓ ଉପସ୍ଥିତିରେ ସେମାନେ ଆଜି ଏ ଆଇନକୁ ଲାଗୁ କରିଛନ୍ତି, ତାହା ଶ୍ରମିକ ବିରୋଧୀ ଆଇନ। ତେଣୁ ସେ ଆଇନ ହେଉଛି ଶ୍ରମ ବିରୋଧୀ ଆଇନ। ତେଣୁ ସେ ଆଇନକୁ ପ୍ରତ୍ୟାହାର କରିବା ଆମର ଦାବି ଏବଂ କୃଷକମାନଙ୍କର କୋଡ଼କୁ, କୃଷି ଆଇନକୁ ଯେଉଁ 2020କୁ ଆଇନ କରିଛନ୍ତି, ତାହା କୃଷକ ବିରୋଧୀ ଆଇନ। ତେଣୁ ତାହାକୁ ଆମେ ପ୍ରତ୍ୟାହାର କରିବା ପାଇଁ ଆଜି ଦାବି କରିଛୁ।
ବିଶେଷ କରି ଆଜି ପୋଷ୍ଟ ଅଫିସରେ, ପୋଷ୍ଟ ଅଫିସ ଧୀରେ ଧୀରେ ପ୍ରାଇଭେଟାଇଜେସନ୍ ଆଡ଼କୁ ସରକାର ନେଇଯାଉଛନ୍ତି। ଆମର postal agent, outside postal agent OPA ଏକ ସ୍କିମ୍ ଆସିଛି, ଯେଉଁଥିରେ ସେ ପ୍ରାଇଭେଟାଇଜେସନ୍ ଆଡ଼କୁ ତାକୁ ଠେଲିବାକୁ ଚାହୁଁଛନ୍ତି। ଦ୍ୱିତୀୟ ଜିନିଷ ହେଉଛି ଆଉ ଗୋଟେ କମନ୍ ସର୍ଭିସ୍ ସେଣ୍ଟର, ପୋଷ୍ଟ ଅଫିସରେ କମନ୍ ସର୍ଭିସ୍, ପୋଷ୍ଟ ଅଫିସ ଭିତରେ ଆଉ ଏକ ପୋଷ୍ଟ ଅଫିସ ଖୋଲିବାକୁ ଯାଉଛନ୍ତି, ପ୍ରାଇଭେଟ୍ ପୋଷ୍ଟ ଅଫିସ। ତା ବାଦ ପୋଷ୍ଟ ଅଫିସର ଯେଉଁ ଇନ୍ସୁରାନ୍ସ ଥିଲା, ପୋଷ୍ଟାଲ ଲାଇଫ୍ ଇନ୍ସୁରାନ୍ସ ଆଉ ରୁରାଲ ପୋଷ୍ଟାଲ ଲାଇଫ୍ ଇନ୍ସୁରାନ୍ସ, ତାକୁ ସରକାର ଏକ ଇନ୍ସୁରାନ୍ସ କମ୍ପାନୀ ଆକାରରେ ଗଢ଼ି ତୋଳିବା ପାଇଁ ଚାହୁଁଛନ୍ତି। ଏଇସବୁ ଜିନିଷକୁ ନେଇ ପୋଷ୍ଟ ଅଫିସ ଏମ୍ପ୍ଲୟି ଆଜି ଏହି ଷ୍ଟ୍ରାଇକ୍କୁ ଓହ୍ଲେଇଛନ୍ତି।
ଖୋର୍ଦ୍ଧାରେ ଭାରତ ବନ୍ଦର ପ୍ରଭାବ। ଜଟଣୀ HPCL ଓ IOCL ଫାଟକ ସମ୍ମୁଖରେ ଟ୍ରେଡ୍ ୟୁନିୟନ ପକ୍ଷରୁ ବିକ୍ଷୋଭ କରାଯାଇଛି। ଭାରତ ସରକାରଙ୍କ ଶ୍ରମିକ ମାରଣା ନୀତିକୁ ବିରୋଧ କରିବା ସହିତ ସେମାନଙ୍କୁ ସେମାନଙ୍କ ହକ୍ ପ୍ରଦାନ କରିବାକୁ ଦାବି ହୋଇଛି।
ଟ୍ରେଡ୍ ୟୁନିୟନ ପକ୍ଷରୁ ଆଜି ଭାରତ ବନ୍ଦ ଡାକରା ଦିଆଯାଇଛି ଆଉ ଏହାର ପ୍ରଭାବ ଜଟଣୀରେ ମଧ୍ୟ ଦେଖିବାକୁ ମିଳିଛି। ଆମେ ଅଛୁ ଜଟଣୀର HPCL depot ସମ୍ମୁଖରେ। CITUର କର୍ମକର୍ତ୍ତାମାନେ ଅଛନ୍ତି, ଯେଉଁମାନେ କି ବିକ୍ଷୋଭ କରିଛନ୍ତି ଫାଟକ ସମ୍ମୁଖରେ ଏବଂ ସମ୍ପୂର୍ଣ୍ଣ ଭାବରେ ଆଜି HPCL depot ବନ୍ଦ ରହିଛି। ପ୍ରତିକ୍ରିୟା ନେବା, କ'ଣ କହିବେ ଆଜି ଯେଉଁ ଟ୍ରେଡ୍ ୟୁନିୟନ ପକ୍ଷରୁ ଡାକରା ହେଇଛି, ଏହାର ମୁଖ୍ୟ ଆଭିମୁଖ୍ୟ କ'ଣ ରହିଛି?
ଏହାର ମୁଖ୍ୟ ଆଭିମୁଖ୍ୟ ହେଲା କେନ୍ଦ୍ର ସରକାର ଯେଉଁ ଆଇନ ନେଇଛନ୍ତି ଶ୍ରମିକମାନଙ୍କ ବିରୋଧୀ ଆଇନ, 29ଟି କୋଡ୍ ଥିଲା, ସେ ଯେଉଁ 29ଟି ଆଇନ ଥିଲା ଯେଉଁଟାକି ଶ୍ରମିକ ସପକ୍ଷବାଦୀ, ତାକୁ ଭାଙ୍ଗିକି 4ଟି କୋଡ୍ କରିଛନ୍ତି, ଯେଉଁଥିରେ କି ଶ୍ରମିକମାନଙ୍କ ପ୍ରତି ବହୁତ ଆକ୍ରମଣ ଆସିଯାଉଛି। ଶ୍ରମିକମାନଙ୍କ ପାଇଁ ଯେଉଁ ଆଇନ ଥିଲା ସେଟାକୁ ଭାଙ୍ଗି ଯାଇଛି। କୃଷକମାନଙ୍କ ପାଇଁ ମଧ୍ୟ ଆସିଛି ଯେଉଁ ଆଇନ, କୃଷି ବିରୋଧୀ ଆଇନ ସେ, ଏବଂ ରାଷ୍ଟ୍ରାୟତ୍ତ ଉଦ୍ୟୋଗକୁ ଘରୋଇକରଣ କରିଛନ୍ତି ସରକାର। ମିନିମମ୍ ୱେଜେସ୍ ଯାହା ଦେବା କଥା ସେଇଟା ମଧ୍ୟ ଦେଉନାହାନ୍ତି। ଏସବୁ କ୍ଷେତ୍ର ପାଇଁ 27ଟି ଦଫା ଦାବି ଅଛି ଆମର। 27ଟି ଦଫା ଦାବି ଉପରେ ଭାରତବର୍ଷରେ ଯେଉଁ ଆନ୍ଦୋଳନ ହେଉଛି ସେଥିରେ ମଧ୍ୟ ଆମେ ସାମିଲ ହେଉଛୁ। ଆମେ ମଧ୍ୟ ତାକୁ ବିରୋଧ କରୁଛୁ ସରକାର ଯେଉଁ ଆଇନ ଆଣିଛନ୍ତି। ତେଣୁ ଏ ଆଇନକୁ ସରକାର ତୁରନ୍ତ ପ୍ରତ୍ୟାହାର କରନ୍ତୁ, ନହେଲେ ଆଗାମୀ ଦିନରେ ମଧ୍ୟ ଆହୁରି ଆନ୍ଦୋଳନ କରିବୁ।
ନିହାତି ଭାବରେ ଆଗାମୀ ଦିନରେ ଆନ୍ଦୋଳନ ହେବ। ଆପଣମାନେ ଦେଖୁଛନ୍ତି ସାଧାରଣ ଶ୍ରମିକ ଯେଉଁମାନେ, ସେମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଆମ ସହିତ ସାଧାରଣ ଶ୍ରମିକ ଅଛନ୍ତି, ପ୍ରତିକ୍ରିୟା ନେବା। କ'ଣ ପ୍ରକୃତରେ ଆପଣଙ୍କ ଅସୁବିଧା ହେଉଛି କେନ୍ଦ୍ର ସରକାରଙ୍କର ଆଇନ ଆସିବା ପରେ?
କେନ୍ଦ୍ର ସରକାରଙ୍କର ଏଇ ଯେଉଁ 47ଟି ନିୟମ ଯେଉଁ ଆମର ଶ୍ରମ ଆଇନକୁ ବଦଳେଇ ଦେଉଛନ୍ତି, ଆମର ଚଳିବା ପକ୍ଷେ ଗୋଟେ ମାନେ ଗୋଟେ ଶ୍ରମିକର ମିନିମମ୍ 21,000 ଦରମା ଆମେ ଦାବି କରୁଛୁ। ବାକି ଯେକୌଣସି ସୁବିଧା ଗୋଟେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି କି ଯାହା ଦିଆଯାଉଛି, ଗୋଟେ ନର୍ମାଲ ଶ୍ରମିକମାନଙ୍କୁ ଯୋଗାଇ ଦିଆଯାଉନି, କୌଣସି ପ୍ରକାର ସୁବିଧା ମିଳୁନି। ବାକି ଏଥିରେ ଭାରତବର୍ଷର 13ଟି ଟ୍ରେଡ୍ ୟୁନିୟନ ମାନେ ସହଯୋଗ କରୁଛନ୍ତି। ଏସବୁ ୟୁନିୟନ ସପୋର୍ଟ କରିବା କଥା, କାରଣ ହେଉଛନ୍ତି ଗୋଟେ ଶ୍ରମିକ ଆଜିକାଲି ଯେଉଁ ଭଳିଆ ଦରଦାମ ବୃଦ୍ଧି ପାଉଛି, ତା ସହିତ ଆମର ଏଇ ଯେଉଁ ଦରମା କମ୍, ବାକି କୌଣସି ପ୍ରକାର ସୁବିଧା ନାହିଁ କି କୌଣସି ବୀମାର ସୁବିଧା ନାହିଁ କି କୌଣସି ପ୍ରକାର ସୁବିଧା ନାହିଁ। ଆଜିକାଲି ଯୁଗରେ ଯେଉଁ 8 ଘଣ୍ଟା ଥିଲା, ତାକୁ ଗଭର୍ଣ୍ଣମେଣ୍ଟ ଏବେ 12 ଘଣ୍ଟା କରିଦେଉଛି। ଏସବୁ ଜିନିଷକୁ ନେଇକି ଆମର ଟ୍ରେଡ୍ ୟୁନିୟନ ମାନେ ବସିକି ଯେଉଁ ଡିସାଇଡ୍ କରିଥିଲୁ, ଆମର ଏଠିକାର ISO HPCL driver employees ୟୁନିୟନର ଅର୍ଗାନାଇଜ ସେକ୍ରେଟାରୀ ହିସାବରେ ମୁଁ ଆଜି କହିବାକୁ ଚାହୁଁଛି, ଏସବୁ ଯୋଗୁଁ ଆମେ ବିରୋଧ କରୁଛୁ।
ନିହାତି ଭାବରେ ଏଇସବୁ କେନ୍ଦ୍ର ସରକାରଙ୍କ ଆଇନକୁ ବିରୋଧ କରୁଛନ୍ତି ଏବଂ ମୋଟାମୋଟି ଭାବରେ କହିବାକୁ ଗଲେ ଜଟଣୀରେ ଏହାର ପ୍ରଭାବ ଦେଖିବାକୁ ମିଳୁଛି ଏବଂ CITU ପକ୍ଷରୁ ଯେଉଁ ଦିଆଯାଇଛି ଧାରଣା, ସେଥିରେ ମଧ୍ୟ ସେମାନେ ସଫଳ ହୋଇଥିବାର ମତ ରଖିଛନ୍ତି। ଜଟଣୀରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।
ବୟସ ଛୋଟ କାମ ବଡ଼ କୁହାଯାଏ। ଜଣେ ଜିନିୟସଙ୍କ ଝଲକ ପିଲାଦିନରୁ ହିଁ ଜଣାପଡ଼ିଥାଏ। ସେ ଯେକୌଣସି କ୍ଷେତ୍ରରେ ଜିନିୟସ୍ ହୋଇପାରନ୍ତି, ଖେଳରେ, ପଢ଼ାରେ, ଚିତ୍ରକଳାରେ ବା ଅନ୍ୟ କ୍ଷେତ୍ରରେ।
ସିଏ ହୁଏତ ଆପଣଙ୍କ ଆଖପାଖରେ ଥାଇପାରନ୍ତି କିମ୍ବା ଦୂରରେ। ଯଦି କୌଣସି ଭାରତୀୟଙ୍କୁ ଆପଣ ଜାଣିଛନ୍ତି ଯିଏକି ଜିନିୟସ୍ ହୋଇଥିବେ ଏବଂ ଯିଏ ସମସ୍ତଙ୍କ ସାମ୍ନାକୁ ଆସିବା ଦରକାର, ଆଜି ହିଁ ରେଜିଷ୍ଟର କରନ୍ତୁ news18.com/younggenius ଅଥବା ଡାଉନଲୋଡ୍ କରନ୍ତୁ ବାଇଜୁସ୍ ଆପ୍ ଓ ୟଙ୍ଗ ଜିନିୟସ୍ ସେକ୍ସନ ଭିଜିଟ୍ କରନ୍ତୁ। ବାଇଜୁସ୍ ୟଙ୍ଗ ଜିନିୟସ୍ ଏ ନ୍ୟୁଜ୍ 18 ଇନିସିଏଟିଭ୍। ବର୍ତ୍ତମାନ ବୁଲେଟିନରେ ସମୟ ହୋଇଛି ଏକ ବ୍ରେକ୍ର। ବିଧାନସଭାରେ ପରୀ ଝଡ଼। ନୟାଗଡ଼ ପରୀ ହତ୍ୟା ପ୍ରସଙ୍ଗରେ ବିଧାନସଭାରେ ହୋହଲ୍ଲା। ଗୃହ ଆରମ୍ଭରୁ ବିଜେପି ଓ କଂଗ୍ରେସ ସଦସ୍ୟଙ୍କ ହୋହଲ୍ଲା କରିଛନ୍ତି। କୃଷିମନ୍ତ୍ରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରି ପ୍ରବଳ ପାଟିତୁଣ୍ଡ କରିଛନ୍ତି ବିରୋଧୀ ବିଜେପି ଓ କଂଗ୍ରେସ। ବ୍ୟାନର ଧରି ବାଚସ୍ପତିଙ୍କ ପୋଡିୟମ ନିକଟରେ ପ୍ରତିବାଦ କରିଥିଲେ ବିରୋଧୀ ସଦସ୍ୟ। ଗୃହ କାର୍ଯ୍ୟ ବାଧାପ୍ରାପ୍ତ ହେବାରୁ ପ୍ରଥମେ 20 ମିନିଟ୍ ଓ ପରେ ଅପରାହ୍ନ 3ଟା ଯାଏ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ କରାଯିବ ବୋଲି ଗତକାଲି ଗୃହରେ ବିବୃତ୍ତି ରଖିଥିଲେ ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର। ଏଥିରେ ଆମେ ସନ୍ତୁଷ୍ଟ ନୁହେଁ, କୃଷି ତୁରନ୍ତ ଇସ୍ତଫା ଦିଅନ୍ତୁ। ଯେପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ହୋଇନାହିଁ ସେ ପର୍ଯ୍ୟନ୍ତ ଆମେ ଗୃହ ଚଳାଇ ଦେବୁ ନାହିଁ ବୋଲି ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ କହିଛନ୍ତି। ସେପଟେ ହାଇକୋର୍ଟଙ୍କ ତତ୍ତ୍ୱାବଧାନରେ ଏସ୍ଆଇଟି ଗଠନ କରିବାକୁ ଦାବି କରିଛି କଂଗ୍ରେସ। ପରୀ ହତ୍ୟାକାଣ୍ଡର 5 ମାସ ପରେ ମଧ୍ୟ ହତ୍ୟାକାରୀଙ୍କୁ ଗିରଫ କରାଯାଇ ପାରିନାହିଁ। ଏହାର ପ୍ରତିବାଦରେ ପରୀର ବାପା ମାଙ୍କ ବିଧାନସଭା ସମ୍ମୁଖରେ ଆତ୍ମାହୁତି ଉଦ୍ୟମ। ଅଭିଯୁକ୍ତଙ୍କୁ କୃଷି ମନ୍ତ୍ରୀ ଘଣ୍ଟ ଘୋଡ଼ାଉଥିବା ପରୀର ବାପା ମା ଅଭିଯୋଗ କରିଥିଲେ। ଏହାକୁ ନେଇ ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ରାଜଧାନୀର ଜୋରଦାର ଆନ୍ଦୋଳନ କରାଯିବା ସହିତ କୃଷି ମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା।
ପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ କୃଷିମନ୍ତ୍ରୀକୁ ଯେପର୍ଯ୍ୟନ୍ତ ତାଙ୍କୁ ବହିଷ୍କାର ନ କରିଛନ୍ତି, ବହିଷ୍କାର ନ କଲା ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ତାର ନୀତି ରଖିଛି, ଆଜି ସେ ଗୃହକୁ ଚଲାଇ ଦେବ ନାହିଁ। ଦୁଇଥର ଆମେ ଗୃହକୁ ବନ୍ଦ କରିଛୁ ଏବଂ ସେ ଅପରାହ୍ନ 3ଟା ପର୍ଯ୍ୟନ୍ତ ଗୃହକୁ ସେ ମୁଲତବୀ ରଖିଛନ୍ତି। ଆଜି 3ଟା ପରେ ମଧ୍ୟ ଯେପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ କୃଷିମନ୍ତ୍ରୀ ଅରୁଣ ସାହୁଙ୍କୁ ବହିଷ୍କାର ନ କରିଛନ୍ତି, ସେ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ଏବଂ ବିରୋଧୀ ଦଳ ତାର ଷ୍ଟାଣ୍ଡ ରଖିବ। ଆନ୍ଦୋଳନ ଆମେ ଜୋରଦାର କରିବୁ, ଗୃହ ଚଲେଇ ଦେବୁ ନାହିଁ।
ମାନ୍ୟବର ମନ୍ତ୍ରୀ, କୃଷି ମନ୍ତ୍ରୀ ଶ୍ରୀଯୁକ୍ତ ସାହୁଙ୍କ ଆମେ ଇସ୍ତଫା ଦାବି କରୁଛୁ ଏବଂ ଦାବି କରୁଛୁ ହାଇକୋର୍ଟଙ୍କ ତତ୍ତ୍ୱାବଧାନରେ ଏସ୍ଆଇଟି ଗଠନ କରାଯାଉ, ଏସ୍ଆଇଟି ଗଠନ, ଏସ୍ଆଇଟି ତଦନ୍ତ କରୁ ଏବଂ ଯେହେତୁ ସେ ମନ୍ତ୍ରୀ ଅଛନ୍ତି ନିଶ୍ଚିତ ଭାବରେ ଇନଫ୍ଲୁଏନ୍ସ କରିବେ, ସେଥିପାଇଁ ତୁରନ୍ତ ସେ ଇସ୍ତଫା ଦିଅନ୍ତୁ।
ଆଲୋଚନା ତ ସେ ବିଷୟ ହେଲା ଏବଂ ଆଲୋଚନା ପରେ ସରକାର ତାଙ୍କର କହିଲେ ଯେ ମନ୍ତ୍ରୀ ସେ ବିଭାଗର କାଲି ଉତ୍ତର ରଖିଛନ୍ତି। ଷ୍ଟେଟମେଣ୍ଟ ଉପରେ ଆଉ କ'ଣ ଆଲୋଚନା ହବ?
କିନ୍ତୁ ମନ୍ତ୍ରୀଙ୍କ ଇସ୍ତଫା ଦାବି କରୁଛନ୍ତି।
ଦାବି କରିବେ, ରାଜନୈତିକ ଦୃଷ୍ଟିକୋଣରୁ କରୁଛନ୍ତି, କିନ୍ତୁ କାଲି ତ ତାକୁ କ୍ଲିୟର କରିଦେଇଛନ୍ତି ହୋମ ମିନିଷ୍ଟର ଯେ କ୍ରାଇମ ବ୍ରାଞ୍ଚକୁ ତଦନ୍ତ ଦେବା ପାଇଁ।
ଭିଜିଲାନ୍ସ ଜାଲରେ ପଡ଼ିଥିବା ଆଇଏଫ୍ଏସ୍ ଅଭୟକାନ୍ତ ପାଠକଙ୍କ ପାଇଁ ଅଡୁଆ ବଢ଼ିବାରେ ଲାଗିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଦ୍ୱିତୀୟ ଦିନରେ ତଦନ୍ତ ଜାରି ରଖିଛି। ଭୁବନେଶ୍ୱର ଘରୁ 8 ଲକ୍ଷ ଟଙ୍କା ଓ ପ୍ରାୟ 1 କେଜି ସୁନା ପାଇଛି ଭିଜିଲାନ୍ସ। ଅଭୟକାନ୍ତଙ୍କ ପୁତୁରା ଡାକ୍ତର ହର୍ଷ ପାଠକଙ୍କ କଳିଙ୍ଗ ବିହାର ସ୍ଥିତ 50 ଲକ୍ଷ ଜବତ ପରେ ଭୁବନେଶ୍ୱରରେ ଥିବା ତାଙ୍କର ଡେଣ୍ଟାଲ କ୍ଲିନିକରେ ଆଜି ରେଡ୍ କରିଛି ଭିଜିଲାନ୍ସ ଟିମ୍। ଅଭୟକାନ୍ତଙ୍କ ଡ୍ରାଇଭର ଜୁମାରାଥଙ୍କ ଠାରୁ 20 ଲକ୍ଷ ଟଙ୍କା ଜବତ ହୋଇଥିବା ଜଣାପଡ଼ିଛି। ଗତକାଲି ଭୁବନେଶ୍ୱର ବାସଭବନ ସମେତ ରାଜ୍ୟରେ ମୋଟ 5ଟି ସ୍ଥାନରେ ଚଢ଼ାଉ କରିଥିଲା ଭିଜିଲାନ୍ସ। ଓଡ଼ିଶା ଛଡ଼ା ମହାରାଷ୍ଟ୍ର, ପୁନେ, ବିହାର, ରାଜସ୍ଥାନର ଉଦୟପୁରରେ ଅଭୟକାନ୍ତ ଘର, ଫାର୍ମ ମିଶାଇ ମୋଟ 7ଟି ସ୍ଥାନରେ ରେଡ୍ ହୋଇଥିଲା। ଭିଜିଲାନ୍ସ ସେଲ୍ ଡିଭିଜନର ପ୍ରାୟ 150 ଜଣ ଅଧିକାରୀ ଛାନଭିନ୍ କରିଥିଲେ। ଲକଡାଉନ ସମୟରେ ବିଭିନ୍ନ ସ୍ଥାନକୁ ଚାର୍ଟାର୍ଡ ଫ୍ଲାଇଟ୍ରେ ଯାଇଥିଲେ ଅଭୟକାନ୍ତ। ଭୁବନେଶ୍ୱରରୁ ପୁନେ, ମହାରାଷ୍ଟ୍ର, ଦିଲ୍ଲୀ ଓ ପାଟନା ଯାଇଥିଲେ। ଥରେ ଚାର୍ଟାର୍ଡ ଫ୍ଲାଇଟ୍ରେ ଗଲେ 15ରୁ 25 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦେୟ ଦେବାକୁ ପଡ଼ିଥାଏ। ଚାର୍ଟାର୍ଡ ଫ୍ଲାଇଟ୍ରେ ଅଭୟକାନ୍ତଙ୍କ ପୁଅ ବି ଯାତ୍ରା କରିଥିବା ଭିଜିଲାନ୍ସ ସୂତ୍ରରୁ ଜଣାପଡ଼ିଛି। ଅଭୟଙ୍କ ପୁଅ ଆକାଶ ପାଠକ ମୁମ୍ବାଇରେ ଏକ ଘର ଭଡ଼ା ନେଇଥିଲେ, ଯେଉଁ ଘରର ମାସିକ ଭଡ଼ା ହେଉଛି 1.5 ଲକ୍ଷ ଟଙ୍କା। ଡିସେମ୍ବର 12ରେ ଆକାଶଙ୍କ ବାହାଘର ହେବାର ଅଛି। ଏଥିପାଇଁ ରାଜସ୍ଥାନ ଉଦୟପୁରର ଲେକ୍ ପ୍ୟାଲେସ୍ ବୁକ୍ କରାଯିବା ସହ ବିମାନ ଟିକେଟ୍ ବି ବୁକିଂ ହୋଇଥିଲା।
ଅଫିସରୁ କଣ ମିଳିଲା? ଅଫିସରୁ କଣ ସେଇ
ଅଫିସ ଆଉ କିଛି ନାହିଁ, ସେଇ ଫ୍ଲାଇଟ୍ ଟିକେଟ୍।
ସାର୍, ବର୍ତ୍ତମାନ ସରକାରୀ ବାସଭବନରେ ଦିନ ତମାମ ରାତି ତମାମ ଲଗାତାର 2 ଦିନ ହେଲାଣି ରେଡ୍ ଚାଲିଛି,
କାଗଜ
ଡକୁମେଣ୍ଟ ସ୍କ୍ରୁଟିନି ଚାଲିଛି,
କଣ କିଛି ମିଳିଲାଣି କି ସାର୍? ସୁନା ଟଙ୍କା?
ଏ ସବୁ ସ୍କ୍ରୁଟିନି ଚାଲିଛି।
ସାର୍, ଏଇ ଯୋଉ 5 ଲକ୍ଷ ଟଙ୍କା ବାହାରିଥିଲା, ଆଉ କିଛି ଟଙ୍କା ବାହାରିଲା କି?
ସେଇଟା ମୋ ଇଏ ପାଖରେ
ସାର୍, ଫରେନ୍ ଟ୍ରିପ୍ର କିଛି ସନ୍ଧାନ ମିଳିଲାଣି କି?
ବିଦେଶ
ପରମିସନ୍ ଅଛି ଗୋଟେ।
ପରମିଶନ ଗୋଟେ ଅଛି ଫରେନ୍ ଟ୍ରିପ୍ ପାଇଁ।
ତାଙ୍କର ଉଡ଼ାଜାହାଜ ବସିବା, ଚାର୍ଟେଡ ପ୍ଲେନ୍ ଭଡ଼ା କରିକି ଯିବାରେ 4 କୋଟି ଟଙ୍କା, 4.5 କୋଟି ଟଙ୍କା କେତେ ବୁଲିଛନ୍ତି। ଗୋଟେ ଅଫିସର ଏତେ ଟଙ୍କା ଦେଇ ବୁଲିଲେ କିଭଳି ଭାବରେ, ତାକୁ ଇଏ ସରକାର, ନବୀନ ବାବୁ ସରକାର ଜାଣିବା ଦରକାର। ଏ ଯୋଉ ଯୋଉ ଜାଗାରେ ଚାକିରି କରୁଥିଲେ, ସେ ସେ ଜାଗାରେ ଯେଉଁମାନେ ବିଶ୍ୱସ୍ତରେ ଅଛନ୍ତି, ତାଙ୍କ ସାଙ୍ଗରେ ଫୋନରେ ଯୋଗାଯୋଗରେ ଅଛନ୍ତି, ସେମାନଙ୍କ ଘର ମଧ୍ୟ ସରଜମିନ ତଦନ୍ତ କରିବାର ଆବଶ୍ୟକ।
ଭୁବନେଶ୍ୱରରୁ ଆରମ୍ଭ କରି ପୁନା, ବମ୍ବେ, ପାଟନା ସବୁ ଜାଗାରେ ତାଙ୍କର ଫ୍ଲାଟ୍ ଅଛି ଏବଂ ନିଜର ସେ ପାର୍କ ଅଛି। ଏଇଭଳି ଭାବରେ ନିଜେ ଲକ୍ଷ ଲକ୍ଷ ଟଙ୍କାର ଏସର୍ଭ ଗାଡ଼ିକୁ ସେ ଚଢୁଥିଲେ। ବିଶେଷ କରି ଫରେଷ୍ଟ ବିଭାଗରେ ହଜାର ହଜାର କୋଟି ଟଙ୍କାର ଦୁର୍ନୀତି ହେଇଛି। ଏଇଭଳି ଏଇ ଫରେଷ୍ଟ ଅଫିସର କେତେ ଜଣ ଦୁର୍ନୀତି କରିଛନ୍ତି, ସମସ୍ତଙ୍କ ବିରୋଧରେ ଇନକ୍ୱାରି କରାଯାଉ।
ରାଜ୍ୟ ସରକାରଙ୍କର ଆଇନର ପରିଧି ଭିତରେ ଯାହାଙ୍କର ଯେତିକି ଫ୍ୟାସିଲିଟେସନ ଅଛି ତାକୁ ଦିଆଯିବ, ସେ ଯେତିକିର ଇଲିଜିବିଲିଟି ଅଛି। ତାଠୁ ସେ ଉଲ୍ଲଂଘନ କରିଛନ୍ତି, ସେଥିପାଇଁ ସେ ଦଣ୍ଡିତ। ଭିଜିଲାନ୍ସ ଯଦି ତାଙ୍କର ତଦନ୍ତ ନେଉଥିବ, ଇନକ୍ୱାରି କରୁଥିବ, କୋଉଟା ଇନକ୍ୱାରି ଷ୍ଟେଜରେ ଥିବ, ତାକୁ ପାଇଲେ।
ମହାରାଷ୍ଟ୍ର ଔରଙ୍ଗାବାଦରେ ଏକ ବିଶ୍ୱ ଟଏଲେଟ୍ କଲେଜ ରହିଛି। ଜାଗରଣ ପେହେଲ ଏବଂ ବିଶ୍ୱ ଟଏଲେଟ୍ ସଂଗଠନର ସହଯୋଗରେ ରେକିଟ୍ ବେନ୍ କାଇଜର ନାମକ ଜଣେ ବ୍ୟକ୍ତି 2018ରେ ଏହାକୁ ଆରମ୍ଭ କରିଥିଲେ। ପାଇଖାନା ସଫା କରୁଥିବା ବ୍ୟକ୍ତିମାନଙ୍କୁ ଏଠାରେ ତାଲିମ ଦିଆଯିବା ସହ ସେମାନଙ୍କ ପାଇଁ କର୍ମନିଯୁକ୍ତି ସୁଯୋଗ ସୃଷ୍ଟି କରିବା ହେଉଛି ଏହି ଅନୁଷ୍ଠାନର ମୁଖ୍ୟ ଉଦ୍ଦେଶ୍ୟ। ମିଶନ ପାଣି ଅଭିଯାନରେ ଆସନ୍ତୁ ଦେଖିବା ଏ ସମ୍ପର୍କିତ ରିପୋର୍ଟ।
मेरा नाम विजय टाक है। मैं वहाँ पर पहली बार गया तो मुझे ऐसा लगा देख के, अरे वर्ल्ड टॉयलेट कॉलेज बोले तो कॉलेज ऐसा पहली बार सुनने में अजूबोगरीब लगा। टॉयलेट कॉलेज ये ऐसा लगने तो ऐसा भी होता है क्या, टॉयलेट कॉलेज है? तो वहाँ पे जाने के बाद देखा तो सब अच्छा लगा और एक मन में वो हुआ कि नहीं, यहाँ मुझे ट्रेनिंग लेनी चाहिए। कोई काम करना है तो वहाँ पे जाके हम डायरेक्ट काम करते थे, तो सेफ्टी किट यूज़ नहीं करते थे। वहाँ जाने के बाद पता चला कि हमें हैंड ग्लोव्स पहनने चाहिए। समझो सीवर में उतरना है तो एक जैकेट था, वो सेफ्टी किट का जैकेट वो दिया गया, गम बूट दिए गए। फिर वो पहनने के बाद सीवर में उतरा तो कुछ भी वो नहीं हुआ मैं तो उसे अपने उससे और अपनी गंदगी से और अपना संपर्क नहीं हुआ। तो इसे वो उतारने के बाद सिर्फ उसे वॉश कर लिया और उसे सैनिटाइज़र कर लिया तो एकदम क्लीन। मुझे भी कुछ उससे वो नहीं हुआ। नहीं तो ऐसा लगता था जब खाना खाने बैठते तो याद आती थी तो खाना खाने को मन नहीं करता था।
What we actually did in the World Toilet College was brought them in, and over a 5-day period, we were able to train them on several things. Train them on hygiene, train them on how to make sure that sanitation is done the right way, make them understand what their rights are basically as Indian citizens. So at the end of this, we were able to kind of place them with some really benevolent companies in housekeeping jobs, in cleaning jobs, in hospitals, in hotels, and so on and so forth. And I'm really happy that till the end of 2019, very early 2020, before COVID started, we had trained and rehabilitated and placed in jobs 5,000 plus manual scavengers in Aurangabad, Bombay and Pune.
ସମୟ ହୋଇଛି ଭାରତ 360ରେ ଖବର ଏତିକି। ନମସ୍କାର।